ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କିରି ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯେଉଁ କ'ଣ ଧବଳେଶ୍ୱର କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି, ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ।
2 ବର୍ଷ। ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ, କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲା, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମାନେ ମୋ ଯେଉଁ, ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲେ। ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯେଉଁ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ।